ଆସିକି ବସିଯାଇଛନ୍ତି, ଦୀପ ଅଛି, ସେ ଯାଇଥିଲେ ଟିକେ ଶୋଇବାକୁ, ଶୋଇ ପିଇ ଖାଇ ପିଇକି ଆସି ଦୀପରେ ପୁଣି ଆସି ବସିଲେ।
ଦୀପରେ ପୁଣି ଆସି ବସିଲେ।
ହ୍ୟାଲୋ ଗାଇସ୍, ସ୍ବାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ମୁଁ ଆଉ ଆମ ଗ୍ରୁପ୍ ମିଶିକି ବାହାରି ଯାଇଥିଲୁ ବୈଦ୍ୟନାଥ ମନ୍ଦିର। ଏଇଟା ଥିଲା ଜାଗରର ଭିଡ଼ିଓ। ଆପଣମାନେ ତ ଜାଣିଥିବେ, କାରଣ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯେହେତୁ ଏଡ଼ିଟ୍ କରିପାରିନଥିଲି, ପୋଷ୍ଟ କରିନଥିଲି। ସେଠି ବାବାଙ୍କର ଦର୍ଶନ ସରିବା ପରେ ଆମେ ଆସିଲା ବେଳକୁ ବଳ ଏଠି ଆମର ବ୍ଲଗ୍ କରୁଥିଲା। ବୈଦ୍ୟନାଥ ଯାଇଛୁ ମାନେ ମୁର୍ଗେଶ୍ୱର ବି ଭାବିଲୁ ଟିକେ ପଳେଇ ଆସିବୁ। ସେଠି ବି ଟିକେ ବାବାଙ୍କୁ ଦର୍ଶନ କରିସାରିବା ପରେ ଏଇ ସୁନ୍ଦର ପ୍ଲେସ୍ରେ ଟିକେ ଫଟୋ ଉଠାଉଥିଲୁ। ଆପଣମାନେ ବି ଚାହିଁଲେ ଆସିପାରିବେ। ଆମ ଦୁଃଖ ବୁଝିକି ସୋନାଲି ଦିଦି ଏପଟେ ଆମ ପାଇଁ ମିଠା ବି ନେଇ ଆସିଥିଲା। ଆମେ ଏଠି ଖୁଆଖୁଇ ହେଇସାରିବା ପରେ ଆମେ ପଳେଇ ଆସିଥିଲୁ ଦୀପ ଜାଳିବା ପାଇଁ। ଆଉ ହଁ, ମୁଁ ଦୀପ ଜାଳିଥିଲି ଆମ ମଣିନାଗେଶ୍ୱରଙ୍କ ପାଖରେ, ଯେଉଁଟାକି ଆମ ମଣିନାଥପୁରର ମଠରେ ଅବସ୍ଥିତ। ଏପଟେ ପୂଜା ବି ଷ୍ଟାର୍ଟ ହେଇଥିଲା। ମାହି ବି ଏପଟେ ଢୋଳେଇବା ଷ୍ଟାର୍ଟ କରିଦେଇଥିଲା। ବହୁତ ସମୟ ଅପେକ୍ଷା କରିବା ପରେ ଏପଟେ ହୋମ ବି ଷ୍ଟାର୍ଟ ହେଇଯାଇଥିଲା। ଏବେ ପଳେଇ ଆସିଥିଲା ମନ୍ଦିର ଭ୍ରମଣ ପାଳି। ଫାଇନାଲି ଏତେ ସମୟ ଅପେକ୍ଷା କରିସାରିବା ପରେ ଆମ ଅପେକ୍ଷାର ଅନ୍ତ ଘଟିଥିଲା। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ହର ହର ମହାଦେବ।